ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏତେ ବଡ଼ ଦିନରେ ମାତା ସାବିତ୍ରୀ ତାଙ୍କର ଯିଏ ସ୍ୱାମୀ ଥିଲେ, ମାନେ କି ସତ୍ୟବାନ, ତାଙ୍କର ପ୍ରାଣକୁ ଯମରାଜଙ୍କ ଠାରୁ ସେ ଫେରାଇ ଆଣିଥିଲେ। କେମିତି ଫେରାଇ ଆଣିଥିଲେ? ତାଙ୍କର ଭକ୍ତି, ପ୍ରେମ, ନିଷ୍ଠା ଏବଂ ସାହସିକତା ଏବଂ ଧୈର୍ଯ୍ୟର ବଳରେ ସିଏ ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ କରିପାରିଥିଲେ। ତେଣୁ ଆଜିର ଏହିଭଳିଆ ଦିନରେ, ଅର୍ଥାତ୍ ଆଜିର ଏହି ବ୍ରତରେ ଆମମାନଙ୍କୁ ସବୁବେଳେ ଏଇଟା ହିଁ ଶିକ୍ଷା କରିବା ଦରକାର ଯେ ଆମକୁ ସବୁବେଳେ ମାତା ସାବିତ୍ରୀଙ୍କ ଭଳିଆ ହିଁ ହେବା ଦରକାର। ଅର୍ଥାତ୍ ଆକ୍ଚୁଆଲିରେ ପ୍ରକୃତ ପ୍ରେମ ଯେଉଁଟା ହୋଇଥାଏ, ସେଇଟା ତାର ଅର୍ଥ କେବଳ ଏଇଆ ନୁହଁ ଯେ ଆମେ କାହାକୁ ମାନେ କି ଭଲ ପାଇବା ଏବଂ ତା ସହିତ ରହିବା। ଆମର ଯିଏ ସାଥୀ ହୋଇଥାଏ, ତାକୁ ଆମକୁ ସବୁ ପ୍ରକାର ବିପଦ ଆପଦରୁ ମଧ୍ୟ ରକ୍ଷା କରିବା ହେଉଛି ମଧ୍ୟ ଆମର କର୍ତ୍ତବ୍ୟ। ଏବଂ ସେଇଟା କେବଳ ସେତିକି ସେତେବେଳେ ହିଁ ସମ୍ଭବ ହୋଇଥାଏ ଯେତେବେଳେ ଆମେ ଜଣଙ୍କୁ ଆକ୍ଚୁଆଲିରେ ଭଲ ପାଇଥାଉ, ମାନେ କି ବିନା ସ୍ୱାର୍ଥରେ, ନିଷ୍ଠାରେ, ମାନେ କି ତାକୁ ଆମେ ଭଲ ପାଇଥାଉ ଏବଂ ଭକ୍ତି ମଧ୍ୟ କରିଥାଉ। ସେତେବେଳେ ହିଁ ଏଇସବୁ ଜିନିଷଟି ସମ୍ଭବପର ହୋଇଥାଏ। ତେବେ ଆଜିର ମାନେ କି ଆଜିର ଏହି ବ୍ରତରେ ମୁଁ ସମସ୍ତଙ୍କୁ ଏଇଟା ସଜେଷ୍ଟ କରିବି, ଖାଲି ବ୍ରତ କରିବାଟା ମାନେ କି ସଫିସିଏଣ୍ଟ ନୁହଁ, ମାତା ସାବିତ୍ରୀଙ୍କର ସମସ୍ତ ପ୍ରକାରର ଗୁଣକୁ ମଧ୍ୟ ଫଲୋ କରିବା ଆମ ଲାଇଫରେ ନିହାତି ଭାବରେ ଇମ୍ପର୍ଟାଣ୍ଟ। ଜୟ ଜଗନ୍ନାଥ।